ଦିଲ୍ଲୀ ସଂସଦ ଭବନରେ ଏନ୍ଡିଏର ତୁଙ୍ଗ ନେତାମାନଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ଦ୍ରୌପଦୀ ମୁର୍ମୁ ଚାଲି ଚାଲି ଯାଉଥିବାର ଦୃଶ୍ୟ ଟିଭି ପରଦାରେ ଦେଖି ଓଡ଼ିଆମାନଙ୍କ ଛାତି କୁଣ୍ଢମୋଟ ହୋଇଯାଉଛି। କାରଣ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଥିସହିତ ରାଜ୍ୟ ରାଜନୀତି ବି ଜୋରଦାର ହୋଇଛି। କାରଣ ବିଜେପି ନେତା ଖାରବେଳ ସ୍ୱାଇଁ ଦାବି କରିଛନ୍ତି ଯେ ଏଇଠୁ ରାଜ୍ୟରେ ବିଜେପିର ମୂଳଦୁଆ ପଡ଼ିଛି ଏବଂ 2024ରେ ବିଜେପି ସରକାର ଗଢ଼ିବ ବୋଲି ସେ ଦମ୍ଭୋକ୍ତି କରିଛନ୍ତି।
ଭାରତୀୟ ଜନତା ପାର୍ଟି ଯୋଗୁଁ ବିଜୁ ଜନତା ଦଳ ଏଠି ଜିତୁଛି। ଭାରତୀୟ ଜନତା ପାର୍ଟି ଯେବେ ନ ଚାହିଁବ, ବିଜୁ ଜନତା ଦଳ ଏଠୁ ଜିତିବନି। 2024ରେ ଏଠି ବିଜେପି ସରକାର କରିବ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଲାଗି ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ଘୋଷଣା କଲାବେଳେ ପୂର୍ବାଞ୍ଚଳକୁ ଗୁରୁତ୍ୱ ଦିଆଯାଇଥିବା କହିଥିଲେ। ଜଣେ ନିର୍ବିବାଦୀୟ ଆଦିବାସୀ ଚେହେରା ଭାବେ ଦ୍ରୌପଦୀଙ୍କୁ ଆଗକୁ ଆଣି ବିରୋଧୀ ଶିବିରର ଏକାଧିକ ଦଳକୁ ଅଡୁଆରେ ପକାଇ ଦେଇଛି ବିଜେପି। ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିନ୍ତୁ ଓଡ଼ିଶାର ଝିଅ ହୋଇଥିବାରୁ ଦ୍ରୌପଦୀଙ୍କୁ ସମର୍ଥନ କରିବା ପାଇଁ ସବୁ ରାଜନୈତିକ ଦଳକୁ ଅନୁରୋଧ କରି ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। କେବଳ ସେତିକି ନୁହେଁ, ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ 2 ଜଣ ମନ୍ତ୍ରୀଙ୍କୁ ପ୍ରସ୍ତାବକ ରଖି ରାଜ୍ୟ ବିଜେପିର ସବୁ ରାଜନୀତିକୁ ଭଣ୍ଡୁର କରିଦେଇଛନ୍ତି।
ରାଷ୍ଟ୍ରପତିଙ୍କୁ ନିର୍ବାଚନକୁ ବା ରାଷ୍ଟ୍ରପତି ପଦବୀକୁ ଆମେ ରାଜନୀତି ମଧ୍ୟକୁ ଟାଣିବାଟା ଉଚିତ ହେବ ନାହିଁ। ସେଇଟା ସାମ୍ବିଧାନିକ ପଦବୀ। ମୁଁ ଏତିକି ଜାଣିଛି ଯେ ବିଜୁ ଜନତା ଦଳ ସପକ୍ଷରେ, ନବୀନ ପଟ୍ଟନାୟକ ସପକ୍ଷରେ ସାରା ଓଡ଼ିଶାର ଲୋକ ଅଛନ୍ତି। ସେଥିପାଇଁ ଏସବୁ ଜିନିଷ ପ୍ରଭାବ ପଡ଼ିବ ନାହିଁ, ତାକୁ ରାଜନୀତିକୁ ଆଣିବାଟା ଉଚିତ ହେବ।
ଦେଶର ସର୍ବୋଚ୍ଚ ପଦବୀ ଲାଗି ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ନେଇ ଅଡୁଆରେ ପଡ଼ିଯାଇଛି ରାଜ୍ୟ କଂଗ୍ରେସ। ସଂଖ୍ୟା ଦୃଷ୍ଟିରୁ ଏନ୍ଡିଏ ପ୍ରାର୍ଥୀ ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲେ ମଧ୍ୟ ଦଳୀୟ ନିଷ୍ପତ୍ତି ଆଧାରରେ ବିରୋଧୀ ଗୋଷ୍ଠୀର ପ୍ରାର୍ଥୀ ୟଶୱନ୍ତ ସିହ୍ନାଙ୍କୁ କଂଗ୍ରେସର 9 ବିଧାୟକ ଭୋଟ ଦେବେ ବୋଲି ସ୍ପଷ୍ଟ କରିଛନ୍ତି ପିସିସି ସଭାପତି। ହେଲେ ବିଚାରଧାରାରୁ ଉପରକୁ ଯାଇ କଂଗ୍ରେସ ବିଧାୟକମାନେ ଜଣେ ଆଦିବାସୀ ଓଡ଼ିଆ ଝିଅଙ୍କୁ ସମର୍ଥନ କରନ୍ତୁ ବୋଲି ପରାମର୍ଶ ଦେଇଛି ରାଜ୍ୟ BJP.
It is not emotional card. ଏଇଟା the President of India, the prestigious post. BJP ଗୋଟେ କ୍ୟାଣ୍ଡିଡେଟ୍ ଦେଉଛି ଏବଂ ସବୁ ଦଳ ମିଶିକିରି ଗୋଟେ ଦେଉଛନ୍ତି। ତାଙ୍କର ଏନ୍ଡିଏ ଗୋଟେ ଦେଇଛି, ଏଇଟା ଗୋଟେ ଦେଇଛି। ତ ସେଥିପାଇଁ ବିଜେପି ବାଲେ ଯାହାକୁ ଦେବେ, କଂଗ୍ରେସ କେବେ ହେଲେ ସମର୍ଥନ କରିବାର ପ୍ରଶ୍ନ ଉଠୁନାହିଁ।
ଯଦି ସତରେ ଓଡ଼ିଶାର ଜନସାଧାରଣଙ୍କ ପ୍ରତି ଭଲ ପାଇବା ଅଛି କଂଗ୍ରେସ ଦଳର, ସେମାନେ ତାଙ୍କର ନେତୃବର୍ଗଙ୍କୁ ଆଜି ବି ସମୟ ଅଛି, ବିଚାରଧାରାରୁ ଉର୍ଦ୍ଧ୍ୱରେ ଯାଇ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ନିଜର ନେତୃବୃନ୍ଦଙ୍କୁ ପ୍ରଭାବିତ କରି ଓଡ଼ିଶାର ଗର୍ବ ଗୌରବ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁକୁ ସମର୍ଥନ କରନ୍ତୁ। ଏହା ମୋର କଂଗ୍ରେସର ବନ୍ଧୁମାନଙ୍କୁ ମୋର ପରାମର୍ଶ।
ଏପଟେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ନେଇ କଂଗ୍ରେସର ଆଭିମୁଖ୍ୟ ଉପରେ ବର୍ଷିଛି କଳିଙ୍ଗ ସେନା। ପାର୍ଟି କଥା ଛାଡ଼ି ମାଟି କଥା ଚିନ୍ତା ନ କଲେ କଂଗ୍ରେସର 9 ବିଧାୟକ ଓ ଜଣେ ସାଂସଦଙ୍କ ବିରୋଧରେ ଜୋରଦାର ଅଭିଯାନ ଆରମ୍ଭ କରାଯିବ ବୋଲି ସେନା ଧମକ ଦେଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତି, ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।